ଓଡ଼ିଆ ଅସ୍ମିତାର ଜଣେ ହତ୍ୟାକାରୀ, ଯିଏକି ଓଡ଼ିଆ କମ୍ କୁହନ୍ତି, ଇଂଲିଶ ଅଧିକା ଚୋବାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିପାଇଁ ତାକୁ ଇଂଲିଶ ବିଧାୟକ କୁହାଯାଏ। ଯଦି 30 ଘଣ୍ଟା ଆପଣ ପିଲାମାନଙ୍କ ଦୁଃଖ ସହିପାରିଲେନି, ତାହେଲେ ଯନ୍ତର ମନ୍ତରରେ 21 ଦିନ ହେବ ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିଲେ ବିନା ଖାଇ ବିନା ଶୋଇ, ତାହେଲେ ଆପଣଙ୍କ ହୃଦୟ ସେଠି କୁଆଡ଼େ ଯାଇଥିଲା? ଦେଖନ୍ତୁ, ଆମେ ସମସ୍ତେ ବିଭିନ୍ନ ବିଶ୍ୱବିଦ୍ୟାଳୟ ବିଦ୍ୟାଳୟରୁ ପାଠ ପଢ଼ିକି ଆସିଛେ ଏବଂ ଆମେମାନେ ସମସ୍ତେ ଜାଣିଛେ ଯେ ବିଭିନ୍ନ ସମୟରେ ଷ୍ଟୁଡେଣ୍ଟ ଏଜିଟେସନ୍ ହୁଏ, ବିଭିନ୍ନ ଇସ୍ୟୁକୁ ନେଇକି ଏଜିଟେସନ୍ କରାଯାଏ, ବିଭିନ୍ନ ସମସ୍ୟାକୁ ନେଇକି ଏଜିଟେସନ୍ ହୁଏ ଏବଂ ଯିଏ ଭାଇସ୍ ଚାନ୍ସେଲର ଥାଆନ୍ତି, ଯିଏ ୟୁନିଭର୍ସିଟିର ମୁଖ୍ୟ, ତାଙ୍କର ଦାୟିତ୍ୱ ହେଉଛି ବିଭିନ୍ନ ଷ୍ଟୁଡେଣ୍ଟ ଇସ୍ୟୁକୁ ଆଡ୍ରେସ୍ କରିବା ଏବଂ ତାଙ୍କୁ ସମାଧାନ କରିବା। ଯଦି ଭାଇସ୍ ଚାନ୍ସେଲର ତାଙ୍କ କଥା ନ ଶୁଣୁଛନ୍ତି, ପିଲାମାନଙ୍କ କଥା ନ ଶୁଣୁଛନ୍ତି, ତାହେଲେ ତାଙ୍କ ଉପରେ ଶ୍ରୀ ଚାନ୍ସେଲର ଅଛନ୍ତି, ଯିଏକି ଷ୍ଟୁଡେଣ୍ଟମାନଙ୍କ ଇସ୍ୟୁକୁ ଆଡ୍ରେସ୍ କରିପାରିବେ। ଆପଣମାନେ ଦେଖିବେ, ଗତ କିଛି ଦିନ ତଳେ ଗୋଟେ ଷ୍ଟୁଡେଣ୍ଟ ଇସ୍ୟୁକୁ ନେଇକି ଷ୍ଟୁଡେଣ୍ଟ ଆଜିଟେସନ୍ ହେଇଥିଲା ଏବଂ ଷ୍ଟୁଡେଣ୍ଟ ଆଜିଟେସନ୍ କିଛି ମାତ୍ରାରେ ସମାଧାନ ହେଇଯିବା ସମୟରେ ସଦର ବିଧାୟକ ଶ୍ରୀ ପ୍ରକାଶ ସେଠୀ, ଯିଏକି ଓଡ଼ିଆ ଅସ୍ମିତାର ଜଣେ ହତ୍ୟାକାରୀ, ଯିଏକି ଓଡ଼ିଆ କମ୍ କୁହନ୍ତି, ଇଂଲିଶ ଅଧିକା ଚୋବାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିପାଇଁ ତାକୁ ଇଂଲିଶ ବିଧାୟକ କୁହାଯାଏ। ସିଏ ଅଲ୍ ଅଫ୍ ଏ ସଡନ୍ ନିଜକୁ ସିନେଟ୍ ମେମ୍ବର କହିକି ଗୋଟେ ବିଶ୍ୱବିଦ୍ୟାଳୟ ଭିତରେ ପଶିକି ବିଶ୍ୱବିଦ୍ୟାଳୟର ବାତାବରଣକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଅଧ୍ୟାପକ ଅଛନ୍ତି ସେମାନଙ୍କୁ ଅଶ୍ଳୀଳ ବ୍ୟବହାର କରିଥିଲେ, ମିସବିହେଭ୍ କରିଥିଲେ, ଯାହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଛାତ୍ର ବିଜେଡ଼ି ତରଫରୁ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଏହି ସମୟରେ ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ପିଲାଙ୍କ ସହିତ, ସମସ୍ୟା ସହିତ ଏବଂ ବିଶ୍ୱବିଦ୍ୟାଳୟର ଅଧ୍ୟାପକଙ୍କ ସହିତ ଦୃଢ଼ ଭାବେ ଛିଡ଼ା ହେଇଛୁ। ଯେଉଁଭଳି ଭାବେ ନିଜକୁ ସିନେଟ୍ ମେମ୍ବରର ପରିଚୟ ଦେଇକି ଗୋଟେ ଅନ୍ନେସେସରି ଭାବେ ଗୋଟେ ୟୁନିଭର୍ସିଟିର ବାତାବରଣକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଶିକ୍ଷକ ଯେଉଁମାନେ ଶିକ୍ଷାଦାନ କରନ୍ତି ତାଙ୍କୁ ଯେଉଁଭଳି ଭାବେ ମିସବିହେଭ୍ କରିଛନ୍ତି ଶ୍ରୀ ଇଂଲିଶ ବିଧାୟକ ପ୍ରକାଶ ସେଠୀ, ଆମେ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ ଏବଂ we demand the public apology of Shri Prakash Sethi. ଆପଣମାନେ ସମସ୍ତେ ଜାଣିଥିବେ, ପ୍ରକାଶ ସେଠୀ ଗୋଟେ ପବ୍ଲିକ୍ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ 30 ଘଣ୍ଟା ହେଲା ଯେଉଁଭଳି ଭାବେ ପିଲାମାନେ ଆନ୍ଦୋଳନ କରୁଥିଲେ, ତାଙ୍କ ହୃଦୟ କୁଆଡ଼େ ତରଳି ଯାଇଥିଲା ଏବଂ ତାପରେ ସିଏ ଯାଇକି ୟୁନିଭର୍ସିଟି ଭିତରେ ଗୁଣ୍ଡାଗର୍ଦି କରିବା ପାଇଁ ଚେଷ୍ଟା କରିଥିଲେ। ମୁଁ ଟିକିଏ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯଦି 30 ଘଣ୍ଟା ଆପଣ ପିଲାମାନଙ୍କ ଦୁଃଖ ସହିପାରିଲେନି, ତାହେଲେ ଯନ୍ତର ମନ୍ତରରେ 21 ଦିନ ହେବ ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିଲେ ବିନା ଖାଇ ବିନା ଶୋଇ, ତାହେଲେ ଆପଣଙ୍କ ହୃଦୟ ସେଠି କୁଆଡ଼େ ଯାଇଥିଲା? 21 ଦିନ ହେବ ଯେଉଁ ଯନ୍ତର ମନ୍ତରରେ ଆନ୍ଦୋଳନ ଚାଲିଥିଲା, ପ୍ରକାଶ ସେଠୀ କାହିଁକି ଯାଇକି ସେ ଆନ୍ଦୋଳନରେ ସାମିଲ ନହେଲେ? କାହିଁକି ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଣ୍ଟରଫେୟାର ନ କରିବା ପାଇଁ ଡିମାଣ୍ଡ କଲେ? ମନ ଇଚ୍ଛା ଗୋଟେ ୟୁନିଭର୍ସିଟିର ବାତାବରଣକୁ ନଷ୍ଟ କରିବା ପାଇଁ ଯେଉଁଭଳି ଭାବେ ପ୍ରକାଶ ସେଠୀ ଚକ୍ରାନ୍ତ କରିଛନ୍ତି ଏବଂ ଯେଉଁଭଳି ଭାବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦୁର୍ବ୍ୟବହାର କରାଯାଇଛି, ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ। ଏହି ସମୟରେ ଆମେ ସ୍ପଷ୍ଟ କରି ରଖିବା ପାଇଁ ଚାହୁଁଛୁ ଯେ ଏହି ସମୟରେ ସମ୍ପୂର୍ଣ୍ଣ ଛାତ୍ର ସମାଜ ୟୁନିଭର୍ସିଟିରେ ପାଠ ପଢ଼ୁଥିବା ପ୍ରତ୍ୟେକଟି ପିଲାଙ୍କ ସହିତ, ପ୍ରତ୍ୟେକଟି ସମସ୍ୟା ସହିତ ଦୃଢ଼ ଭାବେ ଛିଡ଼ା ହେଇଛି ଏବଂ ଯେଉଁଭଳି ଭାବେ ଅଧ୍ୟାପକକୁ ମିସବିହେଭ୍ କରାଯାଇଛି ତାକୁ ଘୋର ନିନ୍ଦା କରୁଛି। ଯଦି ପ୍ରକାଶ ସେଠୀ ପବ୍ଲିକ୍ ଆପୋଲୋଜି ନ କରନ୍ତି, ତାହେଲେ ଆଗାମୀ ଦିନରେ ପ୍ରକାଶ ସେଠୀଙ୍କୁ ସବୁ ଜାଗାରେ ବିରୋଧ କରାଯିବ। ଦରକାର ପଡ଼ିଲେ ଆମେ ତାଙ୍କୁ କଳା ପତାକା ଦେଖିବା ପାଇଁ ବି ପଛଘୁଞ୍ଚା ଦେବୁନି। ସେ ତ ଓଡ଼ିଆ ବୁଝିପାରିବେନି, he is English ବିଧାୟକ, ସେ ଇଂଲିଶ ଟିକେ ଅଧିକା ବୁଝନ୍ତି। ତେଣୁ ମୁଁ ଇଂଲିଶରେ ତାଙ୍କୁ ଦୁଇ ପଦ କହିବା ପାଇଁ ଚାହୁଁଛି। Honorable Prakash Sethi, you have an arrogant attitude. You may show that arrogancy in your constituency, but you cannot show your arrogant over the students. Not in the university.
It is not your father's property. I warn you, until you give your public apology for misbehaving the teachers of the particular university, we will oppose you, we will show you the black flag unless and until you give the public apology. I warn you, ତୁରନ୍ତ ଆପଣ ପବ୍ଲିକ ଆପୋଲୋଜି କରନ୍ତୁ, ନଚେତ୍ ଛାତ୍ର ସମାଜ ଆପଣଙ୍କୁ ବିରୋଧ କରିବ, କଳା ପତାକା ଦେଖାଇବା ପାଇଁ ବି ପଛଘୁଞ୍ଚା ଦେବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।